ସାମ୍ନାକୁ ଆସିଲା ଯବାନ ମାଓବାଦୀ ଗୁଳି ବିନିମୟ ଭିଡିଓ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଗତ ଶନିବାର ଦିନ ମାଲକାନଗିରି ଜିଲ୍ଲା ସୀମାନ୍ତ ଜାଗରଗୁଣ୍ଡା କୁନ୍ଦେଡ଼ଠାରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଗୁଳି ବିନିମୟ ଭିଡିଓ ଗ୍ରାମବାସୀ ନିଜ ମୋବାଇଲରେ ଉତ୍ତୋଳନ କରିଥିବା କୁହାଯାଉଛି। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଏ ହେଉଛି ସେହି ସମୟର ଭିଡିଓ, ଯେଉଁ ସମୟରେ ଯବାନ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଭିଡିଓରେ ଗୁଳି ବିନିମୟ ଘଟିଥିବା ଶବ୍ଦ ଅତି ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ବା ଜଣାପଡୁଛି। ଏ ଗୁଳିକାଣ୍ଡରେ ତିନି ଯବାନ ନକ୍ସଲ ଗୁଳିରେ ପ୍ରାଣ ହରାଇଥିଲେ। ତିନି ଜଣଙ୍କ ଭିତରେ ଜଣେ ଏଏସ୍ଆଇ, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ଆଉ ଜଣେ ସୁରକ୍ଷା କର୍ମୀ ରହିଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଜାଗରଗୁଣ୍ଡା କୁନ୍ଦେଡ଼ଠାରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଗତ ଶନିବାର ଦିନ ଏହି ଗୁଳି ବିନିମୟ ହୋଇଥିଲା, ଯାହାର ଭିଡିଓ ଆଜି ସାମ୍ନାକୁ ଆସିଛି। ତେବେ ଗୁଳି ବିନିମୟ ଭିଡିଓ ଗ୍ରାମବାସୀ ନିଜ ମୋବାଇଲରେ ଉତ୍ତୋଳନ କରିଥିବା କୁହାଯାଇଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।